ଆମେ ଠିକ୍ 2 ଘଣ୍ଟା ତଳେ କଥା ହେଇଥିଲେ, କଟକ ଧବଳେଶ୍ୱର ପୀଠର ଦୃଶ୍ୟ ମୁଁ ଦେଖାଉଥିଲି। ବର୍ତ୍ତମାନ ତ ପାଖାପାଖି 9ଟା 15 ହେଲାଣି ଏବଂ ଗତକାଲି ତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭିଡ଼ ଥିଲା। ତେଣୁ ବର୍ତ୍ତମାନ ଦେଖନ୍ତୁ, ବାବା ଧବଳେଶ୍ୱରଙ୍କର ପୀଠରେ ଏବେ ବି ଭକ୍ତଙ୍କର ସମାଗମ ଲାଗିଛି। ଯେଉଁମାନେ ମନ୍ଦିରକୁ କାଲି ରାତିରୁ ଆସିଥିଲେ, ସେମାନେ ସବୁ ଧୀରେ ଧୀରେ ଭୋଗ ନେଇକି ବାହାରୁଛନ୍ତି ଏବଂ ଯେଉଁମାନେ ଏବେ ସକାଳୁ ସକାଳୁ କଟକରୁ କିମ୍ବା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ସମସ୍ତଙ୍କର ଭିଡ଼ ବାବା ଧବଳେଶ୍ୱରଙ୍କ ପାଖରେ। ତେଣୁ ଏଠି ପାର୍ଶ୍ୱରେ ଯେଉଁ ରହିଛନ୍ତି ପ୍ରତୀକାତ୍ମକ ଧବଳେଶ୍ୱରଙ୍କର ଲିଙ୍ଗ ଉପରେ ପୂଜାର୍ଚ୍ଚନା କରାଯାଉଛି। ବାକି ଧବଳେଶ୍ୱର ଯେଉଁ ମୁଖ୍ୟ ମନ୍ଦିର, ସେ ମନ୍ଦିରକୁ ମଧ୍ୟ ଧୀରେ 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 ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ପରିବେଶ ଗତକାଲି କାହିଁକି, ପୁରା ମାସ ତମାମ ପଞ୍ଚୁକ ଏବଂ ବିଭିନ୍ନ ସମୟରେ କାର୍ତ୍ତିକ ମାସରେ ଭିଡ଼ ରହେ। ଆଜି ଯେହେତୁ ବଡ଼ ଓଷା ବିଳମ୍ବିତ ରାତିରେ, କାଲି ଗଜଭୋଗ ବାହାରିଛି, ତେଣୁ ସକାଳୁ ସକାଳୁ ବିଭିନ୍ନ ଲୋକମାନେ ବିଭିନ୍ନ ସ୍ଥାନର ପରିବାର ସହ ଆସୁଛନ୍ତି, ଭିତରକୁ ଯାଉଛନ୍ତି। ଲମ୍ବା ଧାଡ଼ି, ପରିବେଶ ନିଶ୍ଚିତ ଭାବରେ ଭକ୍ତିପୂତ। ସମସ୍ତେ ଦର୍ଶନ ସାରିଲା ପରେ ଗଜଭୋଗ ଟିକେ କିଣୁଛନ୍ତି, ତୋରଣ ଟିକେ ନେଉଛନ୍ତି ଏବଂ ପରିବାର ସହ ଘରକୁ ଫେରୁଛନ୍ତି। ତେଣୁ ଧବଳେଶ୍ୱରଙ୍କର ଏଇ ଯେଉଁ ମହିମା କଥା ଆପଣ କହୁଥିଲେ, ପଞ୍ଚୁକରେ ଧବଳେଶ୍ୱରଙ୍କ ପୀଠକୁ ଅଧିକ ଲୋକ ଆସନ୍ତି, ମାସ ତମାମ କାର୍ତ୍ତିକ ମାସରେ ଆସନ୍ତି। ବିଶେଷ କରି ଗଜଭୋଗ ଯେଉଁଦିନ ବାହାରେ, ସେଦିନ ରାତିରେ ବହୁତ ଲୋକଙ୍କର ସମାଗମ ହୁଏ, ଯେଉଁଥିପାଇଁ ଲୋକମାନେ ଅପେକ୍ଷା କରିକି ରହିଥାନ୍ତି ଭୋଗ ଟିକେ ନେଇକି ଯିବେ। ସେ ଆମେ ଧୀରେ ଧୀରେ ଟିକେ କଥା ହେବା, ଯେଉଁ ଭକ୍ତମାନେ ସମସ୍ତେ ଆମ ପାଖକୁ ଆସୁଛନ୍ତି। ଆସିଥିଲେ, ଦର୍ଶନ ସରିଲାଣି ନା ନାହିଁ?
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ, ଓମ୍ ବାବା ଧବଳେଶ୍ୱର। ବାବାଙ୍କ ଦର୍ଶନ ଏବେ ଆସିଲୁ। ଏବେ ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା ହେଇଛି। ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ, ଭଲ ବ୍ୟବସ୍ଥା କରିଛନ୍ତି। ସୁନ୍ଦର ଭାବରେ ବାବାଙ୍କର ଦର୍ଶନ ମିଳିଲା। ଯାହା ହଉ, ସେଇ ପ୍ରଭୁଙ୍କର ଇଚ୍ଛା ସେଇ। ଜୟ ବାବା ଭୋଳାନାଥ କି ଜୟ।
ମନ କାହିଁକି କଲା ଯେ ଆଜି ବଡ଼ ଓଷା ପରେ ପରେ ଯିବି ସକାଳୁ ସକାଳୁ?
ନାଇଁ, ପ୍ରତିବର୍ଷ ଆସେ। ଭଗବାନଙ୍କର ଡୋରି ଇଏ ଗୋଟେ, କେହି ଚାହିଁଲେ ଆସେନି। ଇଏ ଗୋଟେ ଭଗବାନଙ୍କର ଡୋରି, ଆମେ କେବଳ ମାଧ୍ୟମ। ଭଗବାନଙ୍କର ଡୋରି ନଥିଲେ କେବେ ବି ତାଙ୍କ ପାଖକୁ ଆସେ।
ସାଙ୍ଗରେ କିଏ ଆସିଛନ୍ତି?
ହଁ, ସାଙ୍ଗରେ ମୋ ମା।
କେମିତି ରହିଲା ଦର୍ଶନ?
ବହୁତ ଭଲ ରହିଲା, ଭଲ ଲାଗୁଛି ଆସିକି ଏଠିକି ଠାକୁରଙ୍କ ଆଜ୍ଞା, ଦେଖିକି ଭଲ ଗଲେ।
ଠିକ୍ ଠାକ୍ ଭିତରକୁ ଗଲେ? ଇଏ କାର୍ତ୍ତିକ ମାସ ଗୋଟେ ପୁଣ୍ୟ ମାସ। ମନ ଥିଲା ଆସିବା ପାଇଁ?
ଆଜ୍ଞା, ମନ ଥିଲା ଆସିବା ପାଇଁ, ଆସିଲୁ, ବୁଲିକି ଗଲୁ।
ଦର୍ଶନ ଠିକ ହେଲା ନା ନାହିଁ?
ହଁ, ଭଲ ବ୍ୟବସ୍ଥା ହେଇଛି।
କଣ ଦେଖିଲେ ବାବା କେମିତି?
ବାବା ବହୁତ ସୁନ୍ଦର ଦିଶୁଛନ୍ତି, ବହୁତ ସୁନ୍ଦର। ମନ ପୁରା ବିଭୋର ହେଇଗଲା, ବହୁତ ସୁନ୍ଦର।
ଆଚ୍ଛା, କଷ୍ଟ ଲାଗିଲା କି ଭିଡ଼ରେ କିଛି?
ଭିଡ଼ରେ ସେମିତି କିଛି ନାହିଁ, ବାବାଙ୍କୁ ଦେଖିଲେ ସବୁ କଷ୍ଟ ଦୂର ହେଇଯାଉଛି। ଆଉ ବହୁତ ବଢ଼ିଆ ଲାଗିଲା, ଆମେ ଏତେ ବାଟରୁ ଆସିକି ବାବାଙ୍କ ଦର୍ଶନ ମିଳିଲା।
ଆଉ ଗଜ ଭୋଗ କିଣାକିଣି?
ଗଜ ଭୋଗ ଆସିଛି, କଟକ ଫୁଲନଖରାରୁ ଆସିଛି, ଗୋପୀନାଥ ଶର୍ମା। ଧବଳେଶ୍ୱରଙ୍କର ବହୁତ ମହିମା, ପ୍ରଭୁ ମୋ ପିଲାକୁ ଭଲ କରିଦେଇଛନ୍ତି, ଆଉ ମୁଁ ସେ ଆଜ୍ଞା।
ଚଳୁଛି ମା?
ବାବା ଧବଳେଶ୍ୱରଙ୍କର ଜୟ ହଉ। ବାବା ମୋ ପିଲାଙ୍କୁ ଭଲ କରିଛନ୍ତି। ମୋ ଶାଶୁ ବହୁତ ଇଏ କରିଥିଲା। ଆମ ଘରେ ବଡ଼ ଓଷା, ଆମେ ଆସିଛୁ ଏଠିକି ପୂଜା କରିବାକୁ ଠାକୁରଙ୍କୁ। ଏତିକି ଅନେକ ମୋ ପିଲା, ମୋ ସା ପରିବାରକୁ, ସଂସାରକୁ ଭଲ ରଖନ୍ତୁ।
ନିହାତି ଅଜୟ ପ୍ରତିକ୍ରିୟା ନେଉଥିଲେ ଭକ୍ତଙ୍କର, କିଏ କାହାର ମାନସିକ ପୂରଣ ହେଇଛି, ବାବାଙ୍କର କୃପା ତାଙ୍କ ପରିବାର ଉପରେ ରହିଛି ଏବଂ ସେ ଭକ୍ତି ଆଉ ସେ ବିଶ୍ୱାସ ସହିତ ଆଜି ବଡ଼ଓଷା ପରଦିନ ଭକ୍ତମାନେ ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କର ଦର୍ଶନ କରିବା ପାଇଁ ଏବଂ ଗଜଭୋଗ ଟିକେ ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଅଜୟ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।